ପୁରୁଷୋତ୍ତମପୁର ଅନ୍ତର୍ଗତ ଭୂତସାଟାସିଂ ପଞ୍ଚାୟତରେ ଆଜି ସାମାନ୍ୟ ଫଳକ ମରାକୁ ନେଇ ଆସିକା ସାଂସଦଙ୍କ ଗୋଷ୍ଠୀ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ କଳି ଲାଗି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ବିଜେପି ଦଳ ଦୁଇ ଫାଳ ହୋଇଯାଇଛି। ବିଜେପିର ବିଧାୟକ ଗୋଷ୍ଠୀ ଓ ସାଂସଦ ଗୋଷ୍ଠୀ ମଧ୍ୟରେ ଲାଗିଥିବା ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବାର ଦେଖିବାକୁ ମିଳୁଛି। ଏହି ଗୋଷ୍ଠୀ ବିବାଦ ବେଶ ରୁଚିକର ହୋଇ ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲା ଓ ରାଜ୍ୟ ରାଜନୀତି ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ମନମାନି କାର୍ଯ୍ୟ ଯୋଗୁଁ ଦଳର କର୍ମୀମାନଙ୍କ ମଧ୍ୟରେ ବହୁଦିନ ଅସନ୍ତୋଷ ଦେଖାଦେବା ସହ ଦଳରେ ଅସ୍ଥିରତା ସୃଷ୍ଟି ହୋଇ ସଂଗଠନ ପ୍ରତି ସମସ୍ୟା ସୃଷ୍ଟି ହେଉଥିବାରୁ ଆସ୍କା ସାଂସଦଙ୍କ ସମର୍ଥକମାନେ ଏହାକୁ ନାପସନ୍ଦ କରିଛନ୍ତି। ଆଜି ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗର ଦୁଇ ଗୋଟି ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନରେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାମ ଫଳକରେ ଥିବାବେଳେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାମ ଲେଖା ହୋଇନଥିବାରୁ ସାଂସଦଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ ଶିଳାନ୍ୟାସ କରିବାକୁ ବିଧାୟକ ଆସିବା ପୂର୍ବରୁ ଭୂତ ସରସିଂହ ଛକଠାରେ ଥିବା ଫଳକକୁ କର୍ମୀମାନେ ହାତୁଡ଼ିରେ ବାଡ଼େଇ ଭାଙ୍ଗି ଚୁରମାର କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଟଣା ପରେ ବିଧାୟକ ଗୋଷ୍ଠୀ ଏକ ଫ୍ଲେକ୍ସ ଲଗାଇ ଶିଳାନ୍ୟାସ କରିଥିବା ଘଟଣା ବେଶ ରୁଚିକର ପରିବେଶ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗ ଅନ୍ତର୍ଗତ ଭୂତସାରସିଂହୀଠାରୁ ବୁଡ଼ମ୍ବା 10 କିଲୋମିଟର ରାସ୍ତା ଉନ୍ନତିକରଣ ପ୍ରକଳ୍ପ 18 କୋଟି ଟଙ୍କା ଓ ଗୁଡ଼ିଆଳିଠାରୁ ଟଙ୍କା ଛାଇ 7 କିଲୋମିଟର ରାସ୍ତା ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇ ବର୍ତ୍ତମାନ ଭୂତସାରସିଂହୀ ବୁଡ଼ୁମ୍ବା ରାସ୍ତା କାମ ଆରମ୍ଭ ହୋଇ ଚାଲି ଆସୁଥିବା ବେଳେ ଆଜି ବିଧାୟକ ଫଳକ ମରା କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ସାଂସଦ ଗୋଷ୍ଠୀର କିଛି କର୍ମୀ ଓ ଯୁବନେତା ସେଠାରେ ଦେଖିବାକୁ ପାଇଥିଲେ ଆସିକା ସାଂସଦଙ୍କ ନାମରେ ଲେଖା ନଥିଲା। ତେଣୁ ସେମାନେ ଉତ୍ତପ୍ତ ହୋଇ ଫଳକଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ONI news.